ଲୋକେ କହୁଥିଲେ ଗାଁରେ ଅଙ୍ଗନବାଡ଼ି ନାହିଁ ଆଉ ବହୁତ ଦୂରକୁ ଯିବାକୁ ପଡ଼େ, ଆଉ ବୋଧେ ଇଏ ସତ। ଦେଖନ୍ତୁ, କୁଆଡ଼େ ଯାଇଥିଲ ରେ? ସ୍କୁଲ ଯାଇଥିଲ? କୋଉ ସ୍କୁଲକୁ ଯାଇଥିଲ? ତମ ସ୍କୁଲ, ତମ ଘର କୋଉଠି? ହଁ, ସେଟା କିଏ ଆସୁଛନ୍ତି? ତମକୁ ନେବାକୁ ଆଉଛନ୍ତି? କିଏ କିଏ ସିଏ? ଖାଲି ପାଦରେ ଏ ପିଲା ଯାଇଛନ୍ତି। ଏ ରାସ୍ତା ଥରେ ଦେଖନ୍ତୁ, ଏ ରାସ୍ତାରେ ସେମାନେ ଯିବା ଆସିବା କରନ୍ତି ଖାଲି ପାଦରେ। ନା ପାଦରେ ଚପଲ ଅଛି ନା କିଛି ବି ଅଛି, କିନ୍ତୁ ଏ ପିଲାମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଦିଦି ମଧ୍ୟ ସେମାନଙ୍କୁ ନେବା, କିଛି ଜଣଙ୍କୁ ନେବା ଆସିବା କରୁଛନ୍ତି। ଦିଦି, ଅଙ୍ଗନବାଡ଼ିଟା ଆକ୍ଚୁଆଲି କେତେ ଦୂର ଏଠୁ?
ଆମର ଏଇଠୁ 3 କିଲୋମିଟର।
ମାନେ ଗାଁରୁ?
ଆମର 3 କିଲୋମିଟର।
ଅଙ୍ଗନବାଡ଼ି 3 କିଲୋମିଟର।
ଏଇଠି ନାହିଁ, ଆମର ଗୋଇରାଗଡ଼ିଆରେ ଅଛି।
ଇଏ ସବୁ କୋଉ ଗାଁର ପିଲା?
ଏଇଟା ଏଇ ଗାଁର, ଭାଲକୋଡ଼ିର।
ହଁ।
ଭାଲକୋଡ଼ି ପିଲା।
ମାନେ ଭାଲୁକୋଡ଼ିର ପିଲା କୋଉ ଗାଁ, କୋଉ ଜାଗାକୁ ଯାଆନ୍ତି ଅଙ୍ଗନବାଡ଼ି?
ଗହିରାଗଡ଼ିଆ।
ଗହିରା, ମାନେ 3 କିଲୋମିଟର ଯାଆନ୍ତି?
3 କିଲୋମିଟର। କିନ୍ତୁ ଏଇଠି ଖାଲି ରୋଷେଇଆ ଖାଲି ଦିଆହେଉଛି।
ଖାଲି ରୋଷେଇଆ?
ହଁ ଆଜ୍ଞା।
ପଢାପଢି?
ନା, କିଛି ନାହିଁ।
ମାନେ ପାଠ ପଢିବେନି ପିଲା?
ପାଠ ଖାଲି ଖାଇବାକୁ, ସ୍କୁଲ ତ ଏତେ ଦୂରରେ।
ଗ୍ରାଉଣ୍ଡ ଜିରୋ ସ୍ଥିତି ଆପଣମାନେ ଦେଖନ୍ତୁ। ଗାଁ ଭିତରେ ଅଙ୍ଗନବାଡ଼ି ନାହିଁ, ଗାଁରୁ ଟିକେ ବାହାରକୁ ଆସିଲେ ଅଙ୍ଗନବାଡ଼ିଟିଏ ଅଛି। ଆଉ ଏ ପିଲାମାନେ ବର୍ତ୍ତମାନ ଫେରୁଛନ୍ତି। କାହା ପାଦରେ ବି ଚପଲଟିଏ ନାହିଁ ଏଠି, ଖାଲି ପାଦରେ ସମସ୍ତେ ଫେରୁଛନ୍ତି। ଆଉ ଅଙ୍ଗନବାଡ଼ିରେ ପାଠ ପଢ଼େଇବା ପାଇଁ ମଧ୍ୟ କେହି ନାହାନ୍ତି। ସମ୍ପୂର୍ଣ୍ଣ ଖାଲି ଅଙ୍ଗନବାଡ଼ିଟିଏ ଆଗକୁ ଅଛି। କେବଳ ସେଠି ପିଲାଏ ଖାଆନ୍ତି ଆଉ ଘରକୁ ଯାଆନ୍ତି, କେବଳ ଖାଆନ୍ତି ଘରକୁ ଯାଆନ୍ତି। ଆସ ଖେଳ ହିସାବରେ ପାଠ ପଢ଼ିବା, ଏଭଳିଆ ଅନେକ ଯୋଜନା ରହିଛି, କିନ୍ତୁ ଏ ଭାଲୁକୁଡ଼ି ଗାଁରେ ସେ ସବୁ ପୁରା ଶୂନ।